ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 10ରୁ ଅଧିକ ପରିବା ଦୋକାନ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପନିପରିବା ସହ କଣ୍ଟା, ଟେବୁଲ, ବିଭିନ୍ନ ପନିପରିବା ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ପରିବା ମାର୍କେଟରେ ନିଆଁ ଲାଗିଥିଲା। ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ପ୍ରାୟ 10ଟି ପରିବା ଦୋକାନ ପୋଡ଼ିଯାଇଥିବା ସୂଚନା। 10ରୁ ଅଧିକ ପରିବା ଦୋକାନ ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପନିପରିବା ନଷ୍ଟ ହୋଇଛି, ପୋଡ଼ିଯାଇଛି। ଆ ସହିତ ଟେବୁଲ, ବିଭିନ୍ନ ସାମଗ୍ରୀ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ପରିବା ମାର୍କେଟରେ ନିଆଁ ଲାଗିଥିଲା। ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁ ଅଗ୍ନିକାଣ୍ଡରେ କି ଏ ପରିବା ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାୟ 10ରୁ ଅଧିକ ପରିବା ଦୋକାନ ଜଳିଯାଇଛି। ବିଭିନ୍ନ ସାମଗ୍ରୀ, ଓଜନ କରିବା ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ, ପରିବା ଦୋକାନରେ ଟେବୁଲ ଏସବୁ ପୋଡ଼ିଯାଇଛି। ପରିବା ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି, ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାୟ 10ରୁ ଅଧିକ ପରିବା ଦୋକାନ ଏ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଛି, ନଷ୍ଟ ହୋଇଯାଇଛି।
ପାଖାପାଖି ତ ଆଜ୍ଞା 15ଟା ଦୋକାନ ତ ଆମର ପୁରା ଜଳିକି ପୁରା ପାଉଁଶ ହେଇଯାଇଛି, ଆଉ କିଛି ନାହିଁ। ଟିଣ, ବାଉଁଶ, ପନିପରିବା, କାଁଟା, ପଇସା, ଟେବୁଲ, ସାମାନ ସବୁ ଆଜ୍ଞା ଜଳିକି ପାଉଁଶ ହେଇଯାଇଛି ବିଳମ୍ବିତ ରାତିରେ ଆଜ୍ଞା। ନିଶବ୍ଦ ରାତିରେ ଆଜ୍ଞା ପ୍ରାୟ 1:30, 1 ବେଳେ ଘଟଣାରେ ଘଟିଗଲା।
ଘଟଣା ବିଳମ୍ବିତ ରାତିରେ ଘଣ୍ଟେ ଟୁ ଘଣ୍ଟେ ଅଧେ ଭିତରେ ନିଆଁ ଲାଗିଛି। ଆମେ ଘଣ୍ଟେ ଅଧେ 40 ଆସିଲା ବେଳକୁ ନିଆଁ ଲାଗିକି ପୁରା ପୋଡ଼ିଗଲାଣି, ପୁରା ପୋଡ଼ିଗଲାଣି। ଫାୟାର ଷ୍ଟେସନ ଆସିକି ନିଆଁ ଲିଭେଇ ଗଲେ।
ପୁରା ଆଜ୍ଞା ଛାତି ଧରା କୋକା ହୁଏ, ପୁରା ନିଆଁ ଜଳୁଛି ହୁତୁ ହୁତୁ ହେଇକି। ବର୍ଷ ହେଲା ଆଜ୍ଞା ଖଟୁଛୁ ଆଜ୍ଞା, କେବେ ହେଲେ ଆମ ଜୀବନରେ ହେଇନି ଆଜ୍ଞା।